ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ସୁନ୍ଦର ରେସିପି। ଆଜିର ରେସିପିରେ ଆମେ ବନେଇଛେ ଅଣ୍ଡା ଚପ୍। ଅଣ୍ଡା ଚପ୍ ବନାଇବା ପାଇଁ ଆମେ ନେଇଛେ 3ଟି ସିଝା ଅଣ୍ଡା ଏବଂ 2ଟି ସିଝା ଆଳୁ, 1 କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଏବଂ ଚାଟ୍ ମସଲା, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର, ଗୋଟେ ବଡ଼ ପିଆଜ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଲେମ୍ବୁ, ଅଦା ଏବଂ ରସୁଣର ପେଷ୍ଟ, ରିଫାଇନ୍ ତେଲ ଏବଂ ବେକିଂ ପାଉଡ଼ର। ପ୍ରଥମେ ଆମେ ଆଳୁକୁ ଭଲସେ ଚକଡ଼ି ନେବା। ଏବେ ଆଳୁ ଭଲସେ ଚକଡ଼ି ହେଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ଧନିଆ ପତ୍ର ଏବଂ ଗୋଟେ ଲେମ୍ବୁକୁ ଆମେ ଭଲସେ ଚୁପୁଡ଼ି ଦେବା। ଏବେ ୟାକୁ ଆମେ ହାତରେ ଭଲସେ ଗୋଳେଇ ନେବା। ଏବେ ଆଳୁ ଭଲସେ ଚକଡ଼ି ହେଇଯାଇଛି। ଏଥିରେ ଆମେ ଅଳ୍ପ ବାଦାମ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଜିରା ଲଙ୍କାକୁ ପକାଇବା ଏବଂ ଭଲସେ ଭାଜି ନେବା। ଏହାପରେ ଏଥିରେ କଟା ରହି ରହିଥିବା ପିଆଜକୁ ପକାଇବା ଏବଂ ଭଲସେ ଭାଜିବା। ଏବେ ଏଥିରେ ଲଙ୍କା ଏବଂ ଧନିଆ ପତ୍ରକୁ ଦେବା ଏବଂ ଭଲସେ ଭାଜି ନେବା। ପିଆଜକୁ ଆମେ ବେଶୀ କଡ଼ା କରି ଭାଜିବାନି। ଏବେ ଏଥିରେ ଆମେ ରଖିଥିବା ଆଳୁକୁ ପକାଇବା ଏବଂ ଭଲସେ ଗୋଳେଇ ନେବା, ଯାହାଦ୍ୱାରା ପିଆଜ ଏବଂ ଆଳୁ ଭଲସେ ମିଶିପାରିବ। ଆଳୁଟା ଆମର ବହୁତ ଶୁଖିଲା ହେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେବା ଏବଂ ଭଲସେ ଗୋଳେଇ ନେବା। ଏବେ ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ଆମେ ବେସନକୁ ନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଚାଟ୍ ମସଲା ପକାଇବା। ଏବେ ଏଥିରେ ଆମେ ଟିକେ ଲୁଣ ପକାଇବା। ଏବେ ଏଥିରେ ଆମେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା ଏବଂ ଅଦା ରସୁଣର ପେଷ୍ଟକୁ ଦେବା ଏବଂ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଏହାକୁ ଭଲସେ ଗୋଳେଇ ନେବା। ଏହା ଭଲସେ ଗୋଳେଇ ହେବା ପାଇଁ ଆମେ ଏଥିରେ ଟିକେ ପାଣି ଦେଇଦେବା। ଏବେ ବେସନ ଭଲସେ ଗୋଳେଇ ହେଇଯାଇଛି। ଏବେ ସିଝା ହୋଇ ରହିଥିବା ଅଣ୍ଡାକୁ ଦୁଇ ଫାଳ କରି ସେଥିରେ ଆଳୁର ପୁର ଦେବା। ଏବେ ଇଏ ରେଡ଼ି ହେଇଯାଇଛି ଅଣ୍ଡା ଚପ୍ ପାଇଁ। ଆକୁ ଆମେ ବେସନରେ ଗୋଳେଇ ଛାଣିବା। ପ୍ରଥମେ କଡ଼େଇରେ ତେଲ ଗରମ କରିବା ଏବଂ ଅଣ୍ଡାକୁ ବେସନରେ ଗୋଳେଇ ଛାଣିବା। ଏବେ ଅଣ୍ଡା ହେଇଯାଇଛି, ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ବାକି ଅଣ୍ଡା ସେମ୍ ପ୍ରୋସେସ୍ରେ କରିବା।
ଏବେ ଅଣ୍ଡା ଭଲସେ ହେଇଯାଇଛି, ଆକୁ ଆମେ ପ୍ଲେଟ୍ କରିନେବା। ଏବେ ଆମର ଅଣ୍ଡା ଚପ୍ ରେଡ଼ି ହେଇଯାଇଛି। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ। ରହୁଛୁ, ନମସ୍କାର।